୧୬ନମ୍ବର ଜାତୀୟ ରାଜପଥ ରମ୍ଭା ବାଇପାସ ରାସ୍ତାରେ ଚଳନ୍ତା ଟ୍ରକରେ ଲାଗିଲା ନିଆଁ,ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲପର। ଖଲିକୋଟ ତହସିଲ ଅଧୀନସ୍ଥ ୧୬ନମ୍ବର ଜାତୀୟ ରାଜପଥର ରମ୍ଭା ବାଇପାସ ରାସ୍ତାରେ ମଙ୍ଗଳବାର ରାତି 9:30 ସମୟରେ ଏକ ଚଳନ୍ତା ଟ୍ରକରେ ନିଆଁ ଲାଗିଯାଇଥିବା ବେଳେ ଡ୍ରାଇଭର ଓ ହେଲପର ଦୁହେଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଟକରୁ ବିଜୟୱାଡ଼ା ଅଭିମୁଖେ ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ନମ୍ବର AP 16 TH 5277 ହଠାତ୍ ରମ୍ଭା ବାଇପାସ ରାସ୍ତାରେ ଟ୍ରକରେ ନିଆଁ ଲାଗିଥିବା ଜଣେ ବାଇକ୍ ଚାଳକ ଦେଖି ତୁରନ୍ତ ଟ୍ରକଟିକୁ ଅଟକାଇବା ସହ ଟ୍ରକ୍ ଡ୍ରାଇଭର ଅସଦୁଲ ଖାନ ଓ ହେଲପର ଜୟରୁଲ ଶେଖଙ୍କୁ ଟ୍ରକ୍ ଭିତରୁ ଉଦ୍ଧାର କରିଥିଲେ। ପରେ ଚାହୁଁ ଚାହୁଁ ଟ୍ରକରେ କ୍ଷିପ୍ର ଗତିରେ ନିଆଁ ବ୍ୟାପିବାକୁ ଆରମ୍ଭ କରିଥିଲା। ଖବର ପାଇ ହାଇୱେ ପେଟ୍ରୋଲିଂ SPO SI Mrutyunjay Tripathi ଓ ଡ୍ରାଇଭର ମନୋଜ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ଖଲିକୋଟ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ତୁରନ୍ତ ଖଲିକୋଟ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ଟ୍ରକରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଅନ୍ୟପଟେ ଏ ସମ୍ପର୍କରେ ପୋଲିସ ଘଟଣାର ତଦନ୍ତ ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର 24।